ଏ ମାନବ ଜୀବନ ବର୍ଷ, ମାସ, ଦିନ, ଦଣ୍ଡ ଏସବୁକୁ ନଥାଏ। କର୍ମକୁ ନେଇକି ସେ ଜୀବନ ଧାରଣ କରିଥାଏ। କର୍ମ ହିଁ ତାର ଜୀବନର ମାନଦଣ୍ଡ ହୋଇଥାଏ। କିନ୍ତୁ ହଁ, କର୍ମ ଭିତରେ ବେଳେବେଳେ ଏମିତି କିଛି ଆସେ, ଆମେ ପାଖରେ ବସିଛେ, ଆମ ପାଖରେ ଜଣେ ବସିଛେ, ସେ କିଛି ଆମକୁ ଲାଗୁଛି ଯେ ସେ ଠିକ୍ କରୁନି, ସେଥିରେ ଆମେ କ୍ରୋଧ ଆମର ଦ୍ୱିଗୁଣିତ ହେଇଯାଏ। କିନ୍ତୁ କ୍ରୋଧ ସମ୍ବରଣ କରିବା ହେଉଛି ସବୁଠାରୁ ଶ୍ରେଷ୍ଠ ମାନବର ମାନବିକତା। ଏହି ପରିପ୍ରେକ୍ଷୀରେ ସୁନ୍ଦର କଥାଟିଏ। ଏୟାରପୋର୍ଟରେ ଫ୍ଲାଇଟ୍ ଆସିବା ବିଳମ୍ବ ହେଉଛି, ଯାଇଛନ୍ତି ଜଣେ ଭଦ୍ର ମହିଳା, ଦେଖିଲେ ପାଖରେ ଷ୍ଟଲ୍, ଗୋଟିଏ କିଣି ଆଣିଲେ ପେପର ଆଉ ଗୋଟିଏ ବିସ୍କେଟ୍। ଆସିଲେ, ଗୋଟିଏ ଚେୟାରକୁ ଅକ୍ତିଆର କଲେ, ବସି ପଡ଼ିଲେ, ପେପର କାଢ଼ିଲେ, କିନ୍ତୁ ଠିକ୍ ସେଇ ପାଖରେ ଆଉ ଗୋଟିଏ ଚେୟାରରେ ବସିଛନ୍ତି ଆଉ ଜଣେ ଭଦ୍ର ବ୍ୟକ୍ତି। ଭଦ୍ର ବ୍ୟକ୍ତି ଜଣକ ଗୋଟିଏ ବହି ଉପରେ ସମ୍ପୂର୍ଣ୍ଣ ଭାବରେ ମନୋନିବେଶ କରିଛନ୍ତି, ଏକଦମ ମସଗୁଲ ହେଇ ପଢ଼ୁଛନ୍ତି, ଖୁସିରେ ପଢ଼ୁଛନ୍ତି। ପାଖରେ ଅଛି ଗୋଟିଏ ବିସ୍କେଟ୍ ପ୍ୟାକେଟ୍। ଭଦ୍ର ବ୍ୟକ୍ତି ଜଣକ ସେଠି ବସିଛନ୍ତି ଏବଂ ସେ ମହିଳା ଜଣକ ବିସ୍କେଟ୍ ଗୋଟିଏ ଗୋଟିଏ କାଢ଼ିକି ଖାଉଛନ୍ତି। ସେ ଭଦ୍ର ବ୍ୟକ୍ତି ମଧ୍ୟ ସେଇ ପ୍ୟାକେଟ୍ରୁ ବିସ୍କେଟ୍ ନେଇକି ଖାଉଛନ୍ତି। ଗୋଟିଏ ବିସ୍କେଟ୍ ନେଇଗଲେ। ଇଏ ଭଦ୍ର ମହିଳା ଜଣକ, ଲୋକଟାର ଭଦ୍ରାମି ନାହିଁ ନା କ'ଣ, ମନେ ମନେ ଚିନ୍ତା କରୁଛନ୍ତି, ହଁ ହଉ, ଗୋଟେ ବିସ୍କେଟ୍ ତ ଖାଇଲେ ଖାଇଲେ, ଆଉ କ'ଣ କରିବା। ନିଜ ମାନେ ମା ନିଜକୁ ଜଗିକି କିଛି କହୁନାହାନ୍ତି। ଯେତେବେଳେ ଆଉ ଗୋଟିଏ ବିସ୍କେଟ୍ ନେଲେ, ସେ ଭଦ୍ର ବ୍ୟକ୍ତି ଜଣକ ମଧ୍ୟ ସେଇ ପ୍ୟାକେଟ୍ରୁ ଆଉ ଗୋଟିଏ ବିସ୍କେଟ୍ ନେଇକି ଖାଇଲେ। ଅର୍ଥ ଏମିତି ଗୋଟିକ ପରେ ଗୋଟିଏ ସେ ବିସ୍କେଟ୍ ପ୍ୟାକେଟ୍ରୁ ଜଣେ ଇଏ ଭଦ୍ର ମହିଳା ଜଣକ ଖାଉଛନ୍ତି, ସେପଟେ ସେ ଭଦ୍ର ବ୍ୟକ୍ତି ଜଣକ ଖାଉଛନ୍ତି। ତେଣୁ ଭଦ୍ର ମହିଳା ଜଣକ ମନେ ମନେ ରାଗିକି ପାଚିଗଲେଣି, ମୋ ବିସ୍କେଟ୍ ପ୍ୟାକେଟ୍ରୁ କେମିତି ନେଇକି ବିସ୍କେଟ୍ ଖାଇଦେଉଛି। କିନ୍ତୁ ନିଜର ମା ନିଜକୁ ଜଗି, ଯେହେତୁ ଏୟାରପୋର୍ଟ ଆଉ ସେଠି ଗୋଟେ ପାଟିତୁଣ୍ଡ କରିବା ଏଇଟା ଭଲ ଲାଗିବନି, କାହିଁକି ଜଣେ ଅପମାନ ଦେବା, ଏମିତି ସେ ରହିଗଲେ। କିନ୍ତୁ ଶେଷକୁ ଗୋଟିଏ ବିସ୍କେଟ୍, ଗୋଟିଏ ବିସ୍କେଟ୍, ଗୋଟିଏ, ଇଏ ଦୁଇ ଜଣ ଯାକ ଉଭୟ ବିସ୍କେଟ୍ ନେଇକି ଖାଇସାରିଲା ପରେ ଗୋଟିଏ ବିସ୍କେଟ୍ ରହିଗଲା। ଭଦ୍ର ବ୍ୟକ୍ତି ଜଣକ କହିଲା ବହୁତ ହେଇଗଲା କହି ସେ ଯେଉଁ ବିସ୍କେଟ୍ଟି ଗୋଟିଏ ବଳିଥିଲା ସେ ଗୋଟିକୁ ଖଣ୍ଡ କରିକି ଖଣ୍ଡେ ପାଟିରେ ପକେଇଦେଲେ, ଆଉ ରହିଲା ଖଣ୍ଡେ। ସେତେବେଳକୁ ଇଏ ଯେଉଁ ଭଦ୍ର ମହିଳା ଥିଲେ ପୁରା ମାନେ ତାଙ୍କର ଯେଉଁ ତାଳୁଠାରୁ ତଳିପା ପର୍ଯ୍ୟନ୍ତ ମାନେ କ୍ରୋଧ ପ୍ରବଳ, କ'ଣ ଆଉ କହିବେ, କିଛି ନ କହିକି ହଠାତ୍ ଆନାଉନ୍ସ କରିଦେଲେ ଯେ ଆପଣଙ୍କର ଫ୍ଲାଇଟ୍ 7 ନମ୍ବରରୁ ଛାଡ଼ିବ। ଇଏ ସାଙ୍ଗେ ସାଙ୍ଗେ ବ୍ୟାଗ୍ ପତ୍ର ଧରିଲେ ଏବଂ ଯାଇକି ଯେତେବେଳେ ଆଗକୁ ଗଲେ ସେତେବେଳେ ସେ ଯେଉଁ ପେପରଟି ଧରିଥିଲେ ବୋର୍ଡ଼ିଂ ପାସ୍ ଦେଖେଇଦେଲେ। ବୋର୍ଡ଼ିଂ ପାସ୍ ଦେଖେଇ ସାରିଲା ପରେ ତାଙ୍କର ଯେତେବେଳେ କ୍ୟାବିନରେ ରଖିବାକୁ ଗଲେ, ଆମର ଉପରେ କ୍ୟାବିନଟା ଥାଏ, ଯେତେବେଳେ କ୍ୟାବିନରେ ରଖିବାକୁ ଗଲେ ଭାବିଲେ ଯେ ମୁଁ ଏ ପେପରଟିକୁ ବ୍ୟାଗ୍ ରଖିଦେବି। ପେପରଟିକୁ ବ୍ୟାଗରେ ରଖିବାକୁ ଗଲାବେଳକୁ ସିଏ ଯେଉଁ ଦୋକାନରୁ କିଣିଥିଲେ ବିସ୍କେଟ୍ ପ୍ୟାକେଟଟି, ସେ ବ୍ୟାଗରେ ସେ ବିସ୍କେଟଟି ଅଛି। ୟାର ଅର୍ଥ ସେ ମନେ ମନେ ଯେଉଁ ଗାଳି ଦେଉଥିଲେ, କେବଳ ଗୋଟେ ମାନବିକତା ଦୃଷ୍ଟିରୁ ସିଏ କିଛି କହୁନଥିଲେ, କିନ୍ତୁ ସେ ଭାବିଲେ ଯେ ଏପର୍ଯ୍ୟନ୍ତ ମାନବିକତା ମୋତେ ସେ ଭଦ୍ର ବ୍ୟକ୍ତି ଜଣକ ଦେଖାଉଥିଲେ, ଯାହାଫଳରେ କି ମୁଁ ତାଙ୍କ ବିସ୍କେଟ୍ ଖାଇକି ତାଙ୍କୁ ଗାଳି ଦେଉଥିଲି। କହୁ ସିନା ନଥିଲି, କିନ୍ତୁ ମନେ ମନେ ତ ଗାଳି ଦେଉଥିଲି। ଏବେ ମୋତେ ତାଙ୍କ ପାଖକୁ ଯାଇ କ୍ଷମା ମାଗିବାକୁ ପଡ଼ିବ। କିନ୍ତୁ କ୍ଷମା ମାଗିବା ବେଳକୁ ଆଉ ସମୟ ନଥିଲା। ବର୍ତ୍ତମାନ ଉଡ଼ାଣ ଭରିବାକୁ ଗଲାଣି ଫ୍ଲାଇଟ୍, ଆଉ ସେ ଫ୍ଲାଇଟ୍ର ସେ ଯାତ୍ରୀ ନୁହନ୍ତି। ଭଦ୍ର ବ୍ୟକ୍ତି ଜଣକ ସେଇଠି ରହିଯାଇଥିଲେ। ଭଦ୍ର ମହିଳା ଜଣକ ମନେ ମନେ ମହାପ୍ରଭୁଙ୍କୁ କ୍ଷମା ମାଗିଲେ ଯେ ଯାହା ହଉ ମୋ ମାନବିକତା ଦୃଷ୍ଟିରୁ ମୁଁ ସେ ଭଦ୍ର ବ୍ୟକ୍ତିଙ୍କୁ କିଛି କହିନଥିଲି, ନଚେତ୍ ମୁଁ ଲଜ୍ଜିତା ହେଇଥାନ୍ତି। ଦ୍ୱିତୀୟରେ ସେ ଭଦ୍ର ବ୍ୟକ୍ତିଙ୍କର ମାନବିକତା ଏତେ, ମୁଁ ଗୋଟିଏ ପରେ ଗୋଟିଏ ବିସ୍କେଟ୍ ଖାଇଗଲେ ମଧ୍ୟ ତାଙ୍କର କୌଣସି କ୍ରିୟା ନଥିଲା କି ପ୍ରତିକ୍ରିୟା ନଥିଲା। ତେବେ ଦର୍ଶକ ବନ୍ଧୁ, କଥାଟି ତ ଏଇଠି ରହିଲା। ଆପଣମାନେ ବିଚାର କରନ୍ତୁ, ଆମର କିଏ କ'ଣ କେତେ ଖାଇଯାଉଛି, ଏ ଦୁନିଆରେ ଆମେ ଆଣିଥିଲେ କ'ଣ, ନେଇକି ଯିବା କ'ଣ, ରହିଛି କ'ଣ, ରହିବ କ'ଣ। କିନ୍ତୁ ଆମେ ସବୁ କ'ଣ କରେ ନା ଏଇଟା ମୋର, ଏଇଟା ତୋର, ଆମେ ସବୁ ଭାଇ ଭାଗ ବାଣ୍ଟିକି ଯେତେ ଘର ସେତେ ଦୁଆର, ଏଇଥିରେ ଆମର ସମୟ ସବୁ ପଳେଇଯାଏ। ଏ ସାଧାରଣ ବିସ୍କେଟ୍ ପ୍ୟାକେଟଟେ ଆମକୁ ମାନବର ମାନବିକତା ଶିଖେଇ ଦେଉଛି। ତେଣୁ ସଦାବେଳେ ଅନ୍ୟର ଉପକାର କରିବା ହିଁ ମାନବର ମାନବିକତା, ନଚେତ୍ ତାହା ଦାନବରେ ପରିଣତ ହୋଇଥାଏ।